ଏଠି ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ତେଲ କଢ଼େଇ ଗରମ ହେଇଗଲାଣି, ତେଲ ପକେଇକି ମାଛଟାକୁ ଭାଜି ନେବି। ଏପଟ ଫାଳ ହେଇଗଲାଣି, ତ ଏପଟ ଓଲଟେଇ ଦେବି। ମାଛ ଭଜାଟା ସରିଗଲା, ବର୍ତ୍ତମାନ ଧୋଇଦେବା। ଆପଣ ଦେଖିପାରୁଥିବେ, ମାଛ ତରକାରୀ ପାଇଁ ମୁଁ ଆଳୁ କାଟି ନେଇଛି, ଗୋଟେ ଟମାଟୋ, ତାପରେ ଇଏ ହେଉଛି ସୋରିଷ ପକେଇଛି, ପିଆଜ, ରସୁଣ, ଅଦା, ତାପରେ ଲଙ୍କା 2ଟା ବାଟିଛି। ଏଥିରେ ବେସର ଦେଇକି ମାଛଟା ତରକାରୀ ହେବ। ଆମେ ଏବେ ଖାଇବୁ ଭାତ, ମାଛ ବେସର। ମାଂସ। ସୋଡ଼ା ଭଜା ଅଛି, ବଢ଼ିଆ ଲାଗୁଛି ଟେଷ୍ଟ। ସାଙ୍ଗମାନେ, ଏବେ ତ ଖାଇବା ପିଇବା ଆଉ ରୋଷେଇବାସ ସବୁ ସରିଗଲା। ତାପରେ ମୁଁ ଏବେ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଜିନିଷ ମାନେ ଗୋଟେ ଫେସ୍ ପ୍ୟାକ୍ କରିବି। ଆଉ ରୋଷେଇବାସ ସହିତ ବି ଟିକେ ସ୍କିନ୍ର ଯତ୍ନ ନେବା। ଶୀତ ଦିନ ତ ମୋର ଦେଖନ୍ତୁ ପିମ୍ପଲ୍ ଫିମ୍ପଲ୍ ଉଠିଗଲାଣି। ତ ଟିକେ ଶୀତ ଦିନ ଟିକେ ସ୍କିନ୍ ଯତ୍ନ ନ ନେଲେ ସେ ମୁହଁରେ ସବୁ ଇଏ ହେଇଯିବ, ଶୁଖି ଯାଉଛି। ତ ମୁଁ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବି। ସେଇଟା ପୁଣି ଆପଣ କେବେ ଜାଣିନଥିବେ କି ଜାଣିଥିବେ ମୁଁ ଜାଣିନି, କିନ୍ତୁ ଏଇଟା ମୁଗରେ ତିଆରି। ମୁଗରେ ମୁଁ ଗୋଟେ ଫେସ୍ ପ୍ୟାକ୍ କରିବି, ଆପଣ ଦେଖିବେ। ମୁଁ ସେ ଦୁଇଟା ଷ୍ଟେପ୍ରେ ଲଗେଇବି। ଗୋଟେ ହେଉଛି ମୁଲତାନ ମିଟି, ତାପରେ ଆଲୋଭେରା। ମୁଁ ଦେଖୁଛି କ'ଣ କ'ଣ। ମୁଁ ଗୋଟେ ଫାଷ୍ଟ ଷ୍ଟେପ୍ କରୁଛି, ତାପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ମୁଗରେ ସେଇଟା ତିଆରି କରିବି, ଦେଖିବେ।
ଗାଧେଇଛ?
ଏଇଟା ହେଉଛି ମୁଲତାନ ମିଟି। ପ୍ରଥମେ ମୁଁ ମୁଲତାନ ମିଟି ନେବି, ତାପରେ ଆଲୋଭେରା ନେଇଛି। ଦେଖନ୍ତୁ, ଆମର ଛାତ ଉପରେ ଥିଲା ଏଇଟା, ଆଣିଛି ଅଳ୍ପ ଛୋଟ ଖଣ୍ଡେ, ତାକୁ ଏଠି ଇଏ କରିକି ରଖିଛି, ଆଧିରୁ କାଢ଼ି ଦେଇଛି। ତାପରେ ହେଉଛି ଏଇଟା ଗୋଲାପ ଜଳ, ଆଉ ଗୋଟେ ଜିନିଷ ଏଇଟା ମହୁ। ଆକୁ ମୁଁ ସବୁ ଭଲକି ଗୋଳେଇ ଦେବି। ତାପରେ ମୁଁ ଆଧିରେ ଏବେ ନେଇଯାଇଛି ମହୁ, ତାପରେ ଆଲୋଭେରା ଆଉ ମୁଲତାନ ମିଟି ଆଉ ଗୋଲାପ ଜଳ। ମୁଁ ଆକୁ ଏବେ ଭଲକି ଗୋଳେଇ ଦେବି।
କଣ ଇଏ? କଣ ହେଲା? ଭୂତ ନୁହଁ, ଆଉ ମାରିଦବୁ।
ହେଲା,
ହ୍ୟାଲୋ, ହ୍ୟାଲୋ, ବାଇ। ସବୁ
ବର୍ତ୍ତମାନ ହେଇଗଲା। ଏବେ ଆକୁ ଆମେ କାଢ଼ିଦେବା। ଏବେ ମୁଁ ମୁହଁଟା ଧୋଇ ଦେଇକି ଆସିଛି। ଯେଉଁ ମୁଲତାନ ମିଟି ଲଗେଇଥିଲି ସେଇଟା ଧୋଇ ଦେଇକି ଆସିଛି। ମୁହଁ ଶୁଖେଇଦେବେ।
ଧୋଇ ଦେଇ।
ତାପରେ ରହ ଟିକେ, ତାପରେ ମୁଁ ମୁଗଟା ଲଗେଇବି, ଦେଖେଇବି ମୁଗ ପେଷ୍ଟ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ମୁଗକୁ ପୁରା ଗ୍ରାଇଣ୍ଡର କରି ପୁରାପୁରି ପାଉଡ଼ର କରିଦେଇଛି। ଦେଖନ୍ତୁ, ପୁରା ଏମିତି ପାଉଡ଼ର କରିଦେଇଛି ପୁରା। ଆ ଦେହରେ ମୁଁ ଟିକେ ଗୋଲାପ ଜଳ ଆଡ଼୍ କରିବି, ତାପରେ ମୁହଁରେ ଲଗେଇବି। ଗୋଲାପ ଜଳ ନଥିଲେ ବି ଆପଣ, ମୋ ପାଖରେ ଆଭେଲେବୁଲ୍ ଅଛି ବୋଲି ଗୋଲାପ ଜଳ, ମୁଁ ଗୋଲାପ ଜଳଟା ଆଡ଼୍ କରିନେଉଛି। ପାଣି ବି ଆଡ଼୍ କରିପାରିବେ, ନର୍ମାଲ୍ ପାଣି। ପେଷ୍ଟ ହେଇଗଲା, ଦେଖନ୍ତୁ ଏଇ ଟାଇପ୍ର। ବର୍ତ୍ତମାନ ମୁହଁରେ ଲଗେଇଦେବା।
ପୁଣି ଧୋଇ ହବାକୁ ଯିବ? କୋଉଠିକି?
ବାଥରୁମ୍ ବେସିନ୍ ପଳେଇବି।
ବେସିନ୍?
ଏଇଠିକି।
ବେସିନ୍।
ଏମିତି ଘଷିବି, ଟିକେ ମାଲିସ କରିବେ। ମସାଜ କଲେ ହିଁ ସ୍କିନ୍।
ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ହେବ। ଏମିତି ରଖିକି ମୁଁ ଶୁଖିବାକୁ ଛାଡ଼ିଦେବି। ଏବେ ମୁହଁଟା ଧୋଇ ଦେଇଛି, ଦେଖନ୍ତୁ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫେସ୍ ପ୍ୟାକ୍ ତିଆରି କଲି ଲଗେଇକିରି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।